ବିବେକ ଶୂନ୍ୟ ମଣିଷ ଆଉ ସ୍ୱାର୍ଥପର ଅହଙ୍କାରୀ ମାନେ କେବେ ହେଲେ ଶ୍ରେଷ୍ଠ ଆସନରେ ବସିପାରିବେ ନାହିଁ। ଯିଏ ସବୁବେଳେ କହେ ମୁଁ ବୋଲି, ସେ ଦିନେ ଏକୁଟିଆ ହୋଇଯାଏ ଏ ସମାଜ ଦାଣ୍ଡରେ। ତଥାପି ମଣିଷ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଏବଂ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ନିଶ୍ଚୟ ମଣିଷ ଭାବିନାହିଁ କେତେକ କଥା ଚିନ୍ତା କରି ହେଉନାହିଁ ମନରେ ମୋହର। ହଁ, ଚିନ୍ତା କରି ହେଉନାହିଁ ମନରେ ମୋହର।
ମୁଇଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, କି ତାକୁ ମଧ୍ୟ ପ୍ରଶଂସା କରିପାରୁନାହିଁ, କାରଣ ସେ ରୁକ୍ମିଣୀ କହୁଛି ମୋଠାରୁ ଶ୍ରେଷ୍ଠ। ତୁମେ କୁହ ପ୍ରଭୁ, ମୁଁ କଣ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି? ସେ ପୁଣି କହୁଛି ମୁଁ ତାର କୋଳେ ପାଦ ସେବିକା ଦାସୀ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ଭଲ ପାଇଲେ ମଧ୍ୟ କେହି ଜଣେ ଭୋଜନ କରି ଅନ୍ୟ ଜଣଙ୍କର ଉଦରକୁ ଭରି ଦେଇପାରିବ ନାହିଁ ସତ୍ୟଭାମା। ଯିଏ ଭୋଜନ କରେ ତା ନିଜ ପାଇଁ, ଅନ୍ୟ କାହା ପାଇଁ ନୁହେଁ ସତ୍ୟଭାମା, ଅନ୍ୟ କାହା ପାଇଁ ନୁହେଁ।
ତୁମେ ମତେ ଘୃଣା କରୁଛ?
ସତ୍ୟଭାମା।
ମତେ ଅବିଶ୍ୱାସ କରୁଛ? ଆଉ ସେ ପାଟରାଣୀ ରୁକ୍ମିଣୀକୁ ପ୍ରଶଂସା କରୁଛନ୍ତି?
ଯିଏ ସୂର୍ଯ୍ୟଙ୍କୁ ଚାହେଁ ଅନ୍ୟ ଦିଗକୁ ଚାହେଁ, ତାକୁ ସବୁ ଦିଗଟା ଅନ୍ଧକାର ଦିଶିଥାଏ ସତ୍ୟଭାମା। ନିଜକୁ ଉଚ୍ଚ ମନେ କରିଥାଏ, କିନ୍ତୁ କାହାରିକୁ ସିଏ ଦେଖିପାରୁନଥାଏ ସତ୍ୟଭାମା, କାହାରିକୁ ସିଏ ଦେଖିପାରୁନଥାଏ। ପ୍ରିୟା ରେ, ପ୍ରିୟା ରେ ମନୁ ତେଜ